या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ଏଇଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ବଢ଼ିଆ କଥା, ପୂର୍ବ ଭିଡ଼ିଓଟି ତୁମେ ବହୁତ ଭଲ ଭାବରେ ପିଲାମାନେ ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ତୁମର ଜ୍ୟାମିତି ବହିର ପରିମିତି ଯେଉଁ ପାର୍ଟ ରହିଛି ପିଲାମାନେ, ତା ଦେହରେ 5A ଅନୁଶୀଳନର ବେସିକ୍ କନସେପ୍ଟ ଅର୍ଥାତ୍ ସମକୋଣୀ ତ୍ରିଭୁଜ ସମ୍ବନ୍ଧୀୟ ଧାରଣା ପିଲାମାନେ ତୁମେ ପାଇଯାଇଛ। ଆଜି ଆମେ ତା'ର ଏକ୍ଜାମ୍ପଲ୍ସ ଏବଂ ତା'ର ଅନୁଶୀଳନର 1, 2, 3, 4 ନମ୍ବରଟିକୁ ପିଲା ଆଜି ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ପିଲାମାନେ ଆସିଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ଦେଖିପାରିବ। ଚାଲ ପିଲାମାନେ, ଆମେ ଯିବା ଆମର ଯେଉଁ ସମାହିତ ପ୍ରଶ୍ନାବଳୀ ରହିଛି, ଉଦାହରଣ 1, 2, 3, 4 ଏବଂ ଅନୁଶୀଳନ 1, 2, 3, 4, ଏଗୁଡ଼ାକ ଆଲୋଚନା କରିବା। ଉଦାହରଣ 1ଟି ପିଲେ ଦେଇଛି ଆମକୁ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି ଓ 6 ସେମି ହେଲେ ତା'ର କର୍ଣ୍ଣର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ଚିତ୍ରଟିକୁ ଲକ୍ଷ୍ୟ କର। 5.3ରେ ଚିତ୍ର ଦିଆହେଇଛି। ABC ଏକ ସମକୋଣୀ ତ୍ରିଭୁଜ, ଯାହାର ମେଜରମେଣ୍ଟ ଅଫ୍ ବି କୋଣଟି ହେଉଛି ପିଲେ 90 ଡିଗ୍ରୀ, ମାନେ ସମକୋଣ। ମନେକର AB ଦତ୍ତ ଅଛି ପିଲେ 2.5 ସେମି ଆଉ BC ଦତ୍ତ ଅଛି ପିଲେ 6 ସେମି ହେଲେ ଆମେ କିପରି କର୍ଣ୍ଣଟିକୁ ନିର୍ଣ୍ଣୟ କରିବା ନା, କର୍ଣ୍ଣ is equal to ପିଲେ ଆମେ ସାଧାରଣତଃ ଭାବେ ଜାଣିଛେ, କର୍ଣ୍ଣର ବର୍ଗ ସହିତ ପିଥାଗୋରସ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣର ବର୍ଗ is an equal ଆମର ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ସମଷ୍ଟି। ତାମାନେ ଏସିର ସ୍କୋୟାର is an equal ଏବିର square plus ବିସିର square. ତ 2.5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର। 2.5 କହିଲେ ପିଲେ 25ର ବର୍ଗ ତ ପିଲାମାନେ ଆମେ ଜାଣିଛେ 625, ଯେହେତୁ ଦଶମିକ ଅଛି 6.25 ପ୍ଲସ୍ 6ର ସ୍କୋୟାର ପିଲେ 36। ଏଭଳି ଆମେ ଆସିଗଲା ପିଲେ, ମିଶାଇ ଦେଲା ପରେ 42.25 ପିଲେ ଆମର ହେଇଗଲା। ତ ଏସିର ସ୍କୋୟାର ପିଲେ ସେଇଟା ଆସିଲା। ତ ଏସି ଆମେ କେମିତି ବାହାର କରିବା? ଯେହେତୁ ସ୍କୋୟାର ସେପଟକୁ ଗଲେ ପିଲେ ବର୍ଗମୂଳ ହୁଏ। 42.25ର ବର୍ଗମୂଳ ପିଲେ ସାଧାରଣତଃ ଭାବେ କେତେ ହେବ ନା 6.5 ଆମର ହେବ। ବର୍ଗମୂଳକୁ ପିଲେ ସାଧାରଣତଃ ଭାବେ ଆମେ ଉତ୍ପାଦକ ପ୍ରଣାଳୀରେ କରିପାରିବା ଏବଂ ଆମେ ଭାଗକ୍ରିୟା ପ୍ରଣାଳୀରେ କରିପାରିବା। ତୁମେ ଉତ୍ପାଦକ ପ୍ରଣାଳୀରେ ଆଗ ପ୍ରଥମେ ଶିଖିଦିଅ। ତୁମର ଏଇଟା ଷଷ୍ଠ ଅନୁଶୀଳନୀରେ ପିଲେ ରହିଛି, ତୁମର ସିକ୍ସ ଚାପ୍ଟରରେ ରହିଛି ବର୍ଗମୂଳ ସମ୍ବନ୍ଧୀୟ ଧାରଣା ପାଇବା ପାଇଁ। ତେଣୁ ଏବେକୁ ସମ୍ୟକ ତୁମେ ଏଇଗୁଡ଼ାକ ଆଲୋଚନା ଭିତରକୁ ନେଇଯାଅ। ତ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟଟି ପିଲେ କେତେ ହେଲା? 6.5 ସେଣ୍ଟିମିଟର। ଉଦାହରଣ ଦେଖ ପିଲେ, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେମି, 4.5 ସେମି ଓ 7.5 ସେମି ଦେଇଛି। ତ୍ରିଭୁଜଟି ସମକୋଣୀ ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ, ତାକୁ ଆମେ ଆଲୋଚନା କରିବା। ଦତ୍ତ ଅଛି ପିଲେ ଏଠି କ'ଣ? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପିଲେ ଦତ୍ତ ଅଛି 6 ସେମି, 4.5 ସେମି ଓ 7.5 ସେମି। ତ୍ରିଭୁଜଟି ସମକୋଣୀ ହେବ ଯଦି ପିଲେ କ'ଣ ହେବ ନା, ବୃହତ୍ତମ ବାହୁ ହେଉଛି ପିଲେ କିଏ? 7.5। ପିଥାଗୋରସଙ୍କର ବିପରୀତ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର is an equal corner square. ତାମାନେ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର is an equal 36 plus 20.25 4.5ର square କଲେ, କାହିଁକିନା 45ର ସ୍କୋୟାର ହେଉଛି 2025। ତେଣୁ ଦଶମିକ ପରେ ଅଛି, ତେଣୁ ଦୁଇଟା ଦଶମିକ ଦେଇକି ଚିହ୍ନ ଦେବ ତୁମେ, 20.25। ଏଇଭଳି ଭାବେ ଆସିଲା 56.25। ସପୋଜ ସଂଖ୍ୟାଟି ଯଦି ଆମର 56.25 ହେଲା, ମାତ୍ର 7.5ର ସ୍କୋୟାର ପିଲେ କେତେ ହେଉଛି ନା 56.25, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ସହିତ କ'ଣ ହେଲା? ସମାନ ହେଇଗଲା ନା ନାଇଁ? ତାହେଲେ ଆମେ ଜାଣିଗଲେ ଏଇ ସର୍ତ୍ତଟି ପିଲେ ପୂରଣ ହେଲା ହେଉଥିବାରୁ ତ୍ରିଭୁଜଟି ଆମର କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ପିଲେ କର୍ଣ୍ଣ ହେଉଥିବାରୁ କର୍ଣ୍ଣର ଦୈର୍ଘ୍ୟଟି ପିଲେ 7.5 ସେମି ଆମର ହେବ। ଏଇଟା ହେଉଛି ଉଦାହରଣ 2। ତାପରେ ଆମେ ଆଲୋଚନା ପିଲେ କରିବା ଉଦାହରଣ 3 କିପରି ଅଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 3 ଦେଇଛି, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ କ'ଣ ହେଇଛି ପିଲେ କହିଲ? ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ପିଲେ ସ୍ପର୍ଶ କଲା। ତାହେଲେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା ପିଲେ କେତେ ହେବ? ଏଇଭଳି ପ୍ରଶ୍ନଟି ରହିଛି। ଦେଖ, ମନେକର ଏସି ଚିତ୍ରଟିକୁ ଲକ୍ଷ୍ୟ କର। ମନେକର ଏସିଟି ହେଉଛି ଗଛର ଉଚ୍ଚତା ନା ନାଇଁ? ଓ ଏହା ବି ବିନ୍ଦୁରେ ଭାଙ୍ଗି ଯାଇଛି। ବି ବିନ୍ଦୁରୁ ଭାଙ୍ଗିଗଲା ପିଲେ। ଭାଙ୍ଗିଯିବାରୁ ଗଛର ଅଗ୍ରଭାଗଟା କ'ଣ ହେଲା ନା ଏ ଭୂମିକୁ ଡି ବିନ୍ଦୁରେ ଯାଇକି ସ୍ପର୍ଶ କଲା।
ତାହେଲେ ଏଠି ଆମେ କ'ଣ କ'ଣ ନେବା? ମନେକର BC ଆମର ପିଲେ ନାହିଁ, ତେଣୁ BCକୁ ଆମେ ଏକ୍ସ ମିଟର ନେବା। ତାହେଲେ ABଟା ପିଲେ କେତେ ହେବ? ତାଠାରୁ 2 ମିଟର ଅଧିକ ଯେହେତୁ AB is equal to BD, ତେଣୁକରି ଏକ୍ସ ପ୍ଲସ୍ 2 ପିଲେ ହେବ। ତାପରେ ଦେଖ, BCD ପିଲେ କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ଆମର ହେଇଗଲା। ସମକୋଣୀ ତ୍ରିଭୁଜରେ CD ହେଉଛି ଆମର 6 ମିଟର, BC ହେଉଛି ପିଲେ ଆମର ଏକ୍ସ ମିଟର, ଆଉ BD ପିଲେ ହେଉଛି ଆମର କେତେ ନା ଏକ୍ସ ପ୍ଲସ୍ 2 ମିଟର। ତାହେଲେ ପିଥାଗୋରସ୍କର ଉପପାଦ୍ୟ ଅନୁଯାୟୀ ଆମେ ଜାଣିଛେ ଯେ BDର ସ୍କୋୟାର ମାଇନସ୍ BCର ସ୍କୋୟାର is an equal CDର square, କାହିଁକିନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର is equal to ଭୂମିର ସ୍କୋୟାର ସହିତ ସମାନ ହେବ। ତାମାନେ ଏକ୍ସ ପ୍ଲସ୍ 2ର square minus x square is equal to 6ର square. ତାହେଲେ ଏକ୍ସ ପ୍ଲସ୍ 2ର ସ୍କୋୟାରକୁ ଆମେ କେମିତି ପିଲେ ଖୋଲିବା ନା ଏ ପ୍ଲସ୍ ବିର whole square is an equal a square plus 2ab plus b square। ତାହେଲେ ଏ ଜାଗାରେ ଆମେ ଲେଖିବା ଏକ୍ସ, ବି ଜାଗାରେ ଲେଖିବା ଆମେ 2। ତାହେଲେ ଏକ୍ସ ପ୍ଲସ୍ 2ର ସ୍କୋୟାର ହେଲେ ଏକ୍ସର ସ୍କୋୟାର, ତାପରେ ହେବ ଆମର ରହିଲା କିଏ? 2 ଏ ବିଟାକୁ ରଖିବା ସୂତ୍ର ଅନୁସାରେ। ତାହେଲେ 2 ଇଣ୍ଟୁ ଏ ଜାଗାରେ ଲେଖିବା ଏକ୍ସ, ବି ଜାଗାରେ ଲେଖିବା 2, ତାହେଲେ 4 ଏକ୍ସ ହେଇଗଲା। ତାପରେ ପିଲେ ବିର ସ୍କୋୟାର ମାନେ 2ର ସ୍କୋୟାର, ତାହେଲେ 4 ହେଇଗଲା, minus x square is equal to 36। ତାହେଲେ 4 x plus 4 is an equal କେତେ ହେଇଗଲା ପିଲେ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା ନା ନାହିଁ? Plus x square minus x square କଟିଗଲା। ତାହେଲେ 4 x plus 4 is equal to 36। 4 x is equal to କେତେ ହେବ ପିଲାମାନେ? ଚାରିଟା ଆମେ ସେପଟକୁ ନେବା, 36 ମାଇନସ୍ 4, ତାହେଲେ 4 x is equal to ହେଇଗଲା 32। ତ ଏକ୍ସ is equal to କେତେ ହେବ? କାହିଁକିନା ଯେହେତୁ ପିଲେ 4 ଏକ୍ସଟା ଆମର ଏକ୍ସ ସହିତ କ'ଣ ହେଇକି ଅଛି, 4ଟା ଗୁଣା ହେଇକି ସେପଟକୁ ଗଲେ ହରା ହେଇଯିବ। ତାହେଲେ 32 ବାଇ 4 is equal to 8। ତାହେଲେ ଏକ୍ସର ମୂଲ୍ୟ ପିଲେ ଆମେ ପାଇଗଲେ 8 ମିଟର। ତାହେଲେ ଏକ୍ସଟା ଆମେ କାହାକୁ ନେଇଥିଲେ ନା ବିସିକୁ ନେଇଥିଲେ। ତାହେଲେ ବିସିର ଦୈର୍ଘ୍ୟ ଆମେ 8 ମିଟର ପାଇଗଲେ। ତାହେଲେ ଗଛର ଉଚ୍ଚତା ପିଲେ କ'ଣ ହେଇଛି ତାଠାରୁ ନା 8, ତାର 2 ମିଟର ଅଧିକ ହେଇଛି। ତାହେଲେ x plus x plus 2, ତାମାନେ 8 plus 8 plus 2, total ହେଇଗଲା ପିଲେ 8 ପ୍ଲସ୍ 8 ପ୍ଲସ୍ 2 ହେଲେ 18 ମିଟର ହେଇଗଲା। ଓକେ ପିଲାମାନେ, ଦେଖ ବିଦ୍ର ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 2ର ସ୍କୋୟାର ଆମେ କେମିତି ଖୋଲିଛେ? X plus 2 into x plus 2, ଦୁଇଟା ଗୁଣି ଆମର ଗୁଣନ କରିବାକୁ ଦେଇଛି। ତ ସେମିତି ନ କରିକି ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ପିଲେ ଖୋଲିଦେବ, ସହଜ ହେବ ତୁମମାନଙ୍କ ପାଇଁ ଯେ a square plus 2ab plus b square। ଏ ଜାଗାରେ ତୁମେ ନେବ ଏକ୍ସ, ବି ଜାଗାରେ ନେବ ପିଲାମାନେ ତୁମେ 2। ଏଭଳି ଭାବେ ତୁମେ ଖୋଲିବ। ହେଲା ପିଲେ, ଯେଉଁଠି ଏ ଥିବ ସେଠି ଏକ୍ସ ଲେଖିବ, ଏର ସ୍କୋୟାର ତାମାନେ ଏକ୍ସର ସ୍କୋୟାର ହେବ। 2ab, 2ab ହେଲେ ପିଲେ 2 ଇଣ୍ଟୁ ଏ ଜାଗାରେ ଏକ୍ସ, ବି ଜାଗାରେ 2, ତାହେଲେ 2 ଇଣ୍ଟୁ 2 ହେଲେ 4 ଏ ବି ହେବ। ଏ ଯେଉଁ 4 ସେଟା ଆମର କ'ଣ ହେଇଯିବ? ଆମର ସେଟା 4 ଏକ୍ସ ହେଇଯିବ। ଏର ମୂଲ୍ୟ ଯେହେତୁ ଏକ୍ସ, ବିର ମୂଲ୍ୟ 2, 2 ଦୁଗୁଣେ 4, 4 ଏକ୍ସ ହେଇଯିବ। ବିର ସ୍କୋୟାର ଦେଇଛି, 2ର ସ୍କୋୟାର ପିଲାମାନେ ହେବ। ଏଭଳି ଭାବେ ତୁମକୁ କରିବାକୁ ପଡ଼ିବ। ତାପରେ ଏଇଟା ପିଲେ ଆମର ଗଲା ଉଦାହରଣ 3। ତାପରେ ଉଦାହରଣ 4ଟିକୁ ଆମେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଉଦାହରଣ 4। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣି ସହିତ ପିଲେ ମିଶିଗଲା। ତାହେଲେ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ ଏ ବି ହେଲା ପିଲେ ପଦ୍ମନାଡ଼ର ପ୍ରଥମ ଅବସ୍ଥା ସୂଚାଉଛି ପିଲେ ଏ ବିଟା। ଏହାର ଏସି ଅଂଶ ଜଳ ଉପରେ ଏବଂ ବିସି ଅଂଶ ଜଳ ମଧ୍ୟରେ ଥିଲା। ବାୟୁ ଦ୍ୱାରା ଚାଳିତ ହୋଇ ଏହା ଅବସ୍ଥାନ ଏ ବି ପରିବର୍ତ୍ତେ BD ହେଲା ଏବଂ ଏହା ଡି ବିନ୍ଦୁରେ ପାଣିରେ ମିଶିଗଲା। ତାହେଲେ ଏ ବି is an equal ପିଲେ BD, ସିଡିର ଦୈର୍ଘ୍ୟ ପିଲେ 8 ଡେସିମିଟର, ଏସି ପିଲେ ଦେଇଛି 2 ଡେସିମିଟର। ମନେକର ଜଳର ଗଭୀରତା ବିସିକୁ ଆମେ ଏକ୍ସ ଡେସିମିଟର ନେବା। ତାହେଲେ ଏ ବି କେତେ ହେଇଯିବ ପିଲେ? BC plus AC is equal to x plus 2 decimeter। ଚିତ୍ରଟିକୁ ପିଲେ ଭଲସେ ତୁମେ ଦେଖିବ ଏବଂ ଏଠି ମଧ୍ୟ ଚିତ୍ରଟି ମୁଁ ଦେଇଛି। ଚିତ୍ରଟିକୁ ଧ୍ୟାନର ସହିତ ଦେଖିଲା ପରେ ତୁମେ ଜାଣିପାରିବ କେଉଁଟା କ'ଣ ହେବ। ତାପରେ ଦେଖ ପିଲେ, ଅତଏବ ଆମେ BD ପିଲେ ଜାଣିଗଲେ କ'ଣ ହେଲା ନା ଏକ୍ସ ପ୍ଲସ୍ 2 ଡେସିମିଟର। ତାହେଲେ ଅତଏବ ପଦ୍ମନାଡ଼ଟି ଜଳପୃଷ୍ଠ ସହିତ ଲମ୍ବ ଭାବରେ ଅବସ୍ଥିତ। ତେଣୁ BCD ପିଲେ କି ପ୍ରକାର ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର is equal to ଭୂମିର ସ୍କୋୟାର। ତାହେଲେ BD ଜାଗାରେ ଆମେ ଲେଖିବା ଏକ୍ସ ପ୍ଲସ୍ 2ର ସ୍କୋୟାର, BC ଜାଗାରେ ଲେଖିବା ଆମେ ଏକ୍ସର square is equal to CD ଜାଗାରେ ଲେଖିବା ଆମେ କେତେ? 8ର ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 2ର ସ୍କୋୟାର ତ ପିଲେ ଏବେ ବାହାର କରିଥିଲେ ଆମେ ଏକ୍ସର ସ୍କୋୟାର, ତାପରେ a square plus 2ab plus b square। ତାମାନେ ଏକ୍ସର square plus 2 into a into b ହେଲେ ଏଇଟା ପିଲେ 4 ଏକ୍ସ ହେବ। ତାପରେ 2ର ସ୍କୋୟାର ପିଲେ ହେଲେ 4 ହେବ। Minus x square plus x square minus x square ପିଲେ କଟିଲା, is equal to 64। ତାହେଲେ 4 x plus 4 is equal to 64। 4 x is equal to ଚାରିଟା ପିଲେ ପ୍ଲସ୍ ସେପଟୁ ଗଲେ ମାଇନସ୍ ହେବ, 64 ମାଇନସ୍ 4 ହେଲେ ଆମର 60 ହେଲା ପିଲେ। ତାହେଲେ ଏକ୍ସ is equal to କେତେ ହେବ? 60 ବାଇ 4, କାହିଁକିନା ଏକ୍ସଟା 4 ସହିତ ଗୁଣା ହେଇକି ଅଛି। 60 ବାଇ 4 ହେଲେ 15 ହେଲା।
ତାହେଲେ ଜଳର ଗଭୀରତା ହେଇଗଲା ପିଲାମାନେ କେତେ? 15 ଡେସିମିଟର। ଏଇ ପ୍ରକାର ପିଲେ ଉଦାହରଣ ଗୁଡ଼ିକ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 5 ଏର ଗୋଟିଏ ଗୋଟିଏ ନମ୍ବର ପିଲେ ମୁଁ ତୁମମାନଙ୍କ ପାଇଁ କରିଛି। ତୁମେ ସେଇଭଳି ଭାବେ 1 ନମ୍ବର ଗୋଟିଏ ନମ୍ବର କରିଦେଇଛି, ତୁମେ ସେଇଭଳି ଭାବେ କରିବ। 2 ନମ୍ବର ସେମିତି ଗୋଟିଏ କରିଛି, ତୁମମାନଙ୍କ ପାଇଁ ସେମିତି କରିବ। 3 ନମ୍ବର ଗୋଟିଏ କରିଛି ଏବଂ 4 ନମ୍ବରରୁ ମଧ୍ୟ ଗୋଟିଏ କରିଛି। ତୁମେ ସେଇଭଳିଆ ଗୋଟେ ଗୋଟେ ଯେଉଁ ଦେଖିକିରି ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ତାପରେ ଆମେ ଯିବା ବର୍ତ୍ତମାନ ଅନୁଶୀଳନୀ 5 1ରେ କ'ଣ ଅଛି ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଅନୁଶୀଳନୀ 5 ଏର 1 ନମ୍ବର ଦେଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ପିଲାମାନେ। ତ ପ୍ରଥମ କଥା ଦେଖ ପିଲେ, ଏଥିରୁ ଏଇଟା ତ ପ୍ରଥମଟା, ଦ୍ୱିତୀୟଟା, ତୃତୀୟଟା, ଚତୁର୍ଥଟା ତୁମମାନଙ୍କ ପାଇଁ ସହଜ ହେବ। ମୁଁ କେବଳ ଭିଟା କରିଦେଇଛି। ଦେଖ ପିଲାମାନେ, 1.5 ସେମି ଏବଂ 2 ସେମି ଦେଇଛି। ତ ପିଲେ, ଆମେ ଏଠି ବାହାର କରିବା ପଡ଼ିଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା। କର୍ଣ୍ଣର ସୂତ୍ର ପିଲାମାନେ ହେଉଛି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତାମାନେ 1.5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର। 1.5 ମାନେ ସପୋଜ ମନେକର 15, 15 ସ୍କୋୟାର ହେଉଛି ପିଲେ 225। ତେଣୁ 2.25, ଦଶମିକ ଦୁଇଟା ସଂଖ୍ୟା ଛାଡ଼ି ଦେବ। 2.25 ପ୍ଲସ୍ 2ର ସ୍କୋୟାର ହେଉଛି ପିଲେ 4ର ରୁଟ୍ ଓଭର। ତାହେଲେ 4 ପ୍ଲସ୍ 2 ହେଲା 6.25ର ରୁଟ୍ ଓଭର। ପିଲେ, 6.25 ରୁଟ୍ ଓଭର କେମିତି ହେବ ନା 625 ପିଲେ ହେଲା ସଂଖ୍ୟାଟି ମନେ କରାଯାଉ। 625 ହେଲେ ପିଲେ କାହାର ବର୍ଗ 625 ନା 25ର। ତାହେଲେ ଉତ୍ତରଟି ଆମର କେତେ ହେବ? ଯେହେତୁ ଦଶମିକ ଦେବ, ବର୍ଗମୂଳ ବାହାର କରିବ ତୁମେ, 2.5 ସେଣ୍ଟିମିଟର ଆମର ହେବ। ଏଇଟା 1 ନମ୍ବରର ଭି ପ୍ରଶ୍ନଟା ନେଇଛି। ବାକି ସେଇଭଳିଆ ତୁମେ ଅଲଗା ପ୍ରଶ୍ନ ଗୁଡ଼ାକ ପିଲେ ସବୁ କରିବ। 2 ନମ୍ବର ଦେଖ ଦିଆହେଇଛି ପରେ, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି। ବାହୁଟା ପିଲେ ଭୂମି ହେଇପାରେ ଏବଂ ଉଚ୍ଚତା ମଧ୍ୟ ହେଇପାରେ, ଯେଉଁଟା ଆମେ ଗୋଟେ ନେବା। ତାହେଲେ ଭୂମି ନେଲେ ଉଚ୍ଚତା ବାହାର କରିବା, ଉଚ୍ଚତା ନେଲେ ଭୂମି ବାହାର କରିବା। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ପିଲେ କରିବାକୁ ଦିଆହେଇଛି। ଏଥିରେ ଦଶମିକ ଦିଆହେଇଛି। ତୁମେ ଦଶମିକ ବୋଲି କିଛି ଭୟଭୀତ ହେଇଯିବନି। ଯେମିତି ତୁମେ ଆଗରୁ ଦଶମିକରେ କରୁଥିଲ, ସେମିତି କରିବ ସବୁ। ମନେକର ଦିଆହେଇଛି, ପ୍ରଥମ ପ୍ରଶ୍ନ ଦିଆହେଇଛି 2.5 ସେମି ଏବଂ 2.4 ସେମି। ତାହେଲେ ଆମେ କ'ଣ କରିବା? ତୃତୀୟ ବାହୁ ବାହାର କରିବା। ତୃତୀୟ ବାହୁଟି ବାହାର କରିବାକୁ ହେଲେ ମନେକର ଉଚ୍ଚତା ବାହାର କରିବା। ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା କର୍ଣ୍ଣର ବର୍ଗରୁ ଭୂମିର ବର୍ଗରୁ ବର୍ଗକୁ ଫେଡ଼ି ତାର ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାମାନେ 2.5 ସେମି ଏବଂ 2.4 ସେମି ଭିତରେ କର୍ଣ୍ଣ କିଏ ହେବ ନା 2.5 ସେମି ହେବ, ଯେହେତୁ ବଡ଼ ବାହୁ ସେଇଟା। ତାହେଲେ 2.5ର ସ୍କୋୟାର ମାଇନସ୍ 2.4ର ସ୍କୋୟାରର ରୁଟ୍ ଓଭର। ତାହେଲେ 2.5ର ସ୍କୋୟାର ପିଲେ ହେଲେ କେତେ ହେଇଯିବ ନା 6.25 ହେବ। 2.4ର ସ୍କୋୟାର ହେଲେ କେତେ ହେବ ନା 5.76 ହେବ, କାହିଁକିନା 24ର ସ୍କୋୟାର ହେଉଛି 576। ଦଶମିକ ସଂଖ୍ୟା ଦୁଇଟା ଛାଡ଼ିକି ଦେବ ନା ନାହିଁ? ତାହେଲେ ତାକୁ ଫେଡ଼ିଦେଲେ ପିଲା ଆସିଲା 0.49ର ରୁଟ୍ ଓଭର। ପିଲେ, 49 ହେଉଛି କାହାର ରୁଟ୍ ଓଭର? 7ର। ଯେହେତୁ ଦଶମିକ ଅଛି, 0.7 ସେମି ହେଲା। ଏଇଭଳିଆ ଭାବେ ତୃତୀୟ ବାହୁ ତୁମେ ବାହାର କରିପାରିବ ନା ନାହିଁ ପ୍ରତ୍ୟେକର? ସେମିତି କରିକି ତୁମେ 2 ନମ୍ବରଟା ପିଲେ ମୁଁ ଗୋଟେ ଗୋଟେ କରିଦେଇଛି, ତୁମେ ସବୁଗୁଡ଼ାକ ପିଲେ କରିବ। ତାପରେ ଦେଖ ପିଲେ, 3 ନମ୍ବର ପ୍ରଶ୍ନ। 3 ନମ୍ବର କ'ଣ ଦେଇଛି ନା ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କରିବାକୁ ହେବ ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତିନିଟା, ପ୍ରଥମଟା ଦେଖ, ପ୍ରଥମଟା କରିପାରିବ। ଦ୍ୱିତୀୟଟା ଦେଖ, ମୁଁ କରିଦେଉଛି। 0.8 ମିଟର, 1.5 ମିଟର ଓ 1.7 ମିଟର ଦଶମିକର ଦେଇଛି। ତେଣୁ ଏହାର ବଡ଼ ବାହୁ ହେଉଛି କି 1.7 ମିଟର। ତାହେଲେ ଆମେ ଆଗ ଲେଖିଦେବା କ'ଣ? ଆମେ ସୂତ୍ର କ'ଣ ଜାଣିଛେ? ବଡ଼ ବାହୁର ଦୁଇଟାକର ବର୍ଗ ସହିତ ଅନ୍ୟ ଦୁଇଟାର ବର୍ଗର ସମଷ୍ଟି ସମାନ ଯଦି ହେବ, ତାହେଲେ ସମକୋଣୀ ତ୍ରିଭୁଜ ହେବ। ତେଣୁ ଆମେ କ'ଣ କରିବା? 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର। ତାହେଲେ କେତେ ଆସିଗଲା ଏଇଟା ପିଲେ ନା 0.8 ହେଲେ ପିଲେ 8ର ସ୍କୋୟାର 64, ତେଣୁ 0.64 ହେବ। 1.5 ମାନେ 225, 2.25 ହେବ। ଅର୍ଥାତ୍ ଆସିଗଲା କେତେ? 2.89। ଏପଟେ ହେଉଛି 1.7ର ସ୍କୋୟାର। 1.7ର ସ୍କୋୟାର ମଧ୍ୟ ହେଉଛି 17। 17 ସ୍କୋୟାର ହେଉଛି ପିଲେ 289। ତାହେଲେ ଏଠି 1.7ର ସ୍କୋୟାର ମଧ୍ୟ 2.89 ହେଇଗଲା। ତାହେଲେ ଏଠି ଆମେ ଲକ୍ଷ୍ୟ କଲେ ଯେଉଁ ଦୁଇଟା, ଏଇ ଦୁଇଟା ଏକ ବର୍ଗର ସମଷ୍ଟି ସହିତ ତାର ବର୍ଗଟି କ'ଣ ହେଉଛି? ସମାନ ହେଉଛି। ତେଣୁ ଏଠାରେ ଏହା ଗୋଟିଏ ସମକୋଣୀ ତ୍ରିଭୁଜଟିଏ ହେବ। ତୁମେ ଏଇଭଳି ଭାବେ 3 ନମ୍ବର କରିବ। ତାପରେ 4 ନମ୍ବର ଦେଇଛି ପିଲାମାନେ କ'ଣ ନା ଆମକୁ ABC ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ତୁମେ ପରୀକ୍ଷା କରି ଦେଖିବ ଯେ ABC ଏକ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। ତିନିଟା ବାହୁ ଦିଆହେଇଛି। ତ ଯଦି ଉତ୍ତର ହଁ ହେଲା, ତେବେ ତ୍ରିଭୁଜର କେଉଁ କୋଣଟିର ପରିମାଣ 90 ଡିଗ୍ରୀ ହେବ? ତାହେଲେ ପ୍ରଥମଟି ମନେକର ଦେଖ, AB ଦେଇଛି 3 ସେମି, BC ଦେଇଛି 4 ସେମି, CA ଦେଇଛି 5 ସେମି। ତାହେଲେ ଏ ଭିତରୁ ବଡ଼ ବାହୁ କିଏ ନା 5 ସେମି, CA। ତାହେଲେ CAର ସ୍କୋୟାର is equal to ABର square plus BCର square. ତାମାନେ 5ର ସ୍କୋୟାର is an equal 3ର square plus 4ର square ନା ନାହିଁ? ତାହେଲେ 5ର ସ୍କୋୟାର ପିଲେ 25 ହେଲା। ତାହେଲେ AB ହେଲା 3, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। 9 ପ୍ଲସ୍ 16 ହେଲେ ଇଏ ବି ମଧ୍ୟ 25 ହେଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପିଲେ ଇକ୍ୱାଲ୍ ହେଇଗଲା। ଯଦି ହେଇଗଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ ନା ନାହିଁ?
ହଁ, ନିଶ୍ଚିତ ଭାବେ ହେବ। ତାପରେ ତ୍ରିଭୁଜଟି ଆଙ୍କିଦେବ, ଦେଖିବ ଯେହେତୁ ପିଲେ କର୍ଣ୍ଣଟି ଆମର ବଡ଼ ବାହୁ, ତାର ସମ୍ମୁଖୀନ ଯେଉଁ କୋଣଟି ହେବ ସେ ସମକୋଣ ହେବ। ତାହେଲେ ଏସି ଯଦି ଆମର କର୍ଣ୍ଣ ହେଲା, ତାହେଲେ କେଉଁ ବିନ୍ଦୁରୁ ସେଠି ରହିବ? ବି ବିନ୍ଦୁରୁ। ତାହେଲେ ବି କୋଣଟି ଆମର ସମକୋଣ ହେବ। ବଢ଼ିଆ ପ୍ରଶ୍ନଟି ପିଲେ। ଏଇଭଳି ଭାବେ ତୁମେ କ'ଣ କରିବ ନା double I, triple I, I V ଆଉ ଭି ସେଇଭଳି ଭାବେ ତୁମେ କରିବ। ଏଇ ପର୍ଯ୍ୟନ୍ତ ପିଲାମାନେ ମୁଁ ଆଲୋଚନା କରିଦେଲି। ତୁମେ ପ୍ରାଞ୍ଜଳ ଭାବରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଆରାମରେ ତୁମେମାନେ କରିପାରିବ। ମୁଁ ଗୋଟେ ଗୋଟେ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ଆକାରରେ ଦେଇଦେଇଛି ସେଥିରେ, ତୁମେ ସେଇଭଳି ଫଲୋଅପ୍ କରିକି ଏକୁ ଶେଷ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲେ, ନେକ୍ସଟ ପାର୍ଟରେ ଆମେ 5 ନମ୍ବରଠୁ ନେଇକରି ଆମେ ଆସିବା, ଆଉ ଅଲଗା ଅଲଗା ନମ୍ବର ଯେଉଁଗୁଡ଼ାକ ଅଛି ସେଟାକୁ ସମାଧାନ କରିବା। Thank you ପିଲାମାନେ ସମସ୍ତଙ୍କୁ।